JB Star Creation.
ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିଲେ। ସ୍ତ୍ରୀ ଜଣ ଲୋକଟି କହିଲେ, ମୁଁ କହୁଛି ମାନେ ଛୋଟଟା ହିଁ ନେବା। ସ୍ୱାମୀ କହିଲେ, ମୁଁ କହୁଛି ମାନେ ଛୋଟ ନେବା ନାହିଁ। ସ୍ତ୍ରୀ ଜଣକ ରାଗିଯାଇ କହିଲେ, ମୁଁ କହିଲି ମାନେ ଛୋଟଟା ହିଁ ନେବା ମାନେ ନେବା। ଏମାନଙ୍କ କଳି ଝଗଡ଼ା ଦେଖି ଦୋକାନୀ ଜଣକ ବିରକ୍ତ ହେଇ ପାଖକୁ ଆସି ପଚାରିଲେ, କ'ଣ ହେଇଛି ମ୍ୟାଡ଼ାମ? ସ୍ତ୍ରୀ ଲୋକଟି କହିଲେ, ମୁଁ ସାର୍ଙ୍କୁ କହୁଛି ଛୋଟ ଗ୍ଲାସଟି ନେବା, ସାର୍ ମୋ କଥା ମାନୁନାହାନ୍ତି। ତାପରେ ଦୋକାନୀ ଜଣକ କହିଲେ, ସାର୍, ମ୍ୟାଡ଼ାମଙ୍କର ଯଦି ପସନ୍ଦ ହେଇଛି ତାହେଲେ ଛୋଟ ଗ୍ଲାସଟି ନେଇଯାଆନ୍ତୁ। ସ୍ୱାମୀ ଜଣକ କହିଲେ, ଆବେ ପସନ୍ଦ କରିବା ବଡ଼ କଥା ନୁହେଁ, ବାସନ ମାଜିଲା ବେଳେ ମୋ ହାତ ପଶିବନି, ତୁ ମାଜିବା ପାଇଁ ଆସିବୁ? ଥରେ ଜଣକ ଘରେ ବୋହୂ ତା ଶ୍ୱଶୁରକୁ କହୁଛି, ବାପା ଅଳେଇଚ ସରିଯାଇଛି, ବଜାର ଗଲେ ଆଣିଦେବେ। ଶ୍ୱଶୁର ଜଣକ କହିଲେ, ଦେଖ ମା, ଅଳେଇଚ ତୋ ଶାଶୁର ନାଁ, ଆଉ ବଡ଼ ଲୋକଙ୍କର ନାଁ ନିଅନ୍ତି ନାହିଁ। କିଛି ଦିନ ଗଲା ପରେ ପୁଣି ଅଳେଇଚ ସରିଗଲା। ବୋହୂ ଶ୍ୱଶୁରକୁ କହିଲେ, ବାପା ଶାଶୁମା ସରିଯାଇଛନ୍ତି, ବଜାର ଗଲେ ଆଣିଦେବେ। ଶାଶୁ ନୂଆ ବୋହୂକୁ ଘର ବିଷୟରେ ବୁଝାଉଥାଏ, ଶୁଣୁ ବୋହୂ, ଏ ଘରର ପ୍ରଧାନମନ୍ତ୍ରୀ ମୁଁ ନିଜେ, ତୋର ଶ୍ୱଶୁର ହେଉଛନ୍ତି ଗୃହମନ୍ତ୍ରୀ, ତୋର ସ୍ୱାମୀ ମାନେ ମୋ ପୁଅ ହେଉଛି ଯୋଗାଣ ମନ୍ତ୍ରୀ, ତୋର ନଣନ୍ଦ ମାନେ ମୋ ଝିଅ ହେଉଛି ଯୋଜନା ମନ୍ତ୍ରୀ। ଏବେ କହ ତୁ କେଉଁ ବିଭାଗ ନେବୁ? ଶାଶୁମା, ମୁଁ ତ ବିରୋଧୀ ଦଳ ରହିବି, ଆଉ ତୁମ ସରକାରକୁ ଚଲେଇ ଦେବି ନାହିଁ। ସ୍ତ୍ରୀ ଲୋକଟି ସବୁବେଳେ ତା ସ୍ୱାମୀ ସହିତ ଝଗଡ଼ା କରେ। ସ୍ୱାମୀ ଯେତେ ବୁଝେଇଲେ ବି ବୁଝିବାକୁ ପ୍ରସ୍ତୁତ ନୁହେଁ। ସ୍ୱାମୀ ନାକେଦମ ହୋଇ ଦିନେ ଝିଅ ବିରୁଦ୍ଧରେ ଶ୍ୱଶୁର ଘରକୁ କହିବାକୁ ଗଲା। ଜ୍ୱାଇଁକୁ ଦେଖି ଶ୍ୱଶୁର ପଚାରିଲେ, ଆରେ ପୁଅ, ଖବର ନ ଦେଇ ହଠାତ୍ ଚାଲି ଆସିଲେ, କ'ଣ କିଛି ଅସୁବିଧା ହେଇଛି କି? ଜ୍ୱାଇଁ କାନ୍ଦି କାନ୍ଦି କହିଲା, ବାପା, ମୋ ଜୀବନଟା ନର୍କ ହେଇଗଲା, ତମ ଝିଅ ମୋ ଘରକୁ ନର୍କ କରିଦେଲାଣି। କି ସାଂଘାତିକ ପିଲା ସେ, ତାକୁ ଟିକେ ବୁଝାଅ। ସବୁ କଥା ଶୁଣି ଶ୍ୱଶୁର କହିଲେ, ପୁଅ, ମୁଁ ତମକୁ କ'ଣ ସାହାଯ୍ୟ କରିବି? ସେହିଭଳି ଝିଅର ମାଆକୁ ତ ମୁଁ ନିଜେ ସମ୍ଭାଳିଛି, ମୋର ଅବସ୍ଥା କ'ଣ ହୋଇଥିବ ଟିକିଏ ଭାବ। ଜ୍ୱାଇଁ ଏକଥା ଶୁଣି ଚୁପଚାପ ଫେରିଆସିଲା। ଗୋଟିଏ ହୋଟେଲ ଟେବୁଲରେ ପ୍ରେମୀ ଯୋଡ଼ି ବସିଥାନ୍ତି। ପ୍ରେମିକ ଜଣକ କହୁଥାଏ, ଜାନୁ, ତୁମକୁ ଗୋଟିଏ କଥା କହିବାକୁ ଥିଲା। ପ୍ରେମିକା ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କୁହ, ଜଲ୍ଦି ଜଲ୍ଦି କୁହ। ପ୍ରେମିକ ଜଣକ କହିଲେ, ଜାନୁ, ମୁଁ କ'ଣ କହୁଥିଲି କି ଆଗରୁ ମୋର ଆଉ ଜଣେ ପ୍ରେମିକା ଅଛି। ପ୍ରେମିକା ଜଣକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଆରେ ତୁମେ ତ ମୋତେ ଫୁଲ୍ ଡରେଇ ଦେଇଥିଲ, ମୁଁ ତ ଭାବିଥିଲି ତୁମ ପାଖରେ ଟଙ୍କା ନାହିଁ ବୋଲି କହିବ। ଜଣେ ରୋଗୀ ଡାକ୍ତରଙ୍କୁ କହିଲା, ଆଜ୍ଞା, ଦାନ୍ତ ମୋର ବିନ୍ଧାବିନ୍ଧି କରୁଛି। ଡାକ୍ତର ଜଣକ କହିଲେ, ତୁମର ଦାନ୍ତ ଉପାଡ଼ିବାକୁ ପଡ଼ିବ। ତାପରେ ରୋଗୀ କହିଲା, ଦାନ୍ତ ଉପାଡ଼ିଲେ କେତେ ଟଙ୍କା ଖର୍ଚ୍ଚ ହେବ? ଡାକ୍ତର ଜଣକ କହିଲେ, ଗୋଟିଏ ଦାନ୍ତ ଉପାଡ଼ିବାକୁ ହେଲେ 200 ଟଙ୍କା ଖର୍ଚ୍ଚ ହେବ। ରୋଗୀ ଜଣକ କହିଲେ, ଆଜ୍ଞା, ମୁଁ ତ ଗରିବ ଲୋକ, ଏଇ ନିଅନ୍ତୁ 50 ଟଙ୍କା, ଆଉ ମୋ ଦାନ୍ତକୁ ଟିକେ ଖାଲି ଢିଲା କରିଦିଅନ୍ତୁ, ମୁଁ ନିଜେ ଯାଇ ଘରେ ଉପାଡ଼ିଦେବି। ଆଜି ମୁଁ ଗୋଟେ ପିଲାକୁ ପଚାରିଲି, ପାଠପଢ଼ା କେମିତି ଚାଲିଛି? ସେ ପିଲା ଜଣକ କହିଲା, ସମୁଦ୍ର ପରି ସିଲାବସ୍ ହେଲେ ନଦୀ ପରି ପାଠ ପଢ଼ୁଛି, ବାଲ୍ଟି ପରି ମନେ ରହୁଛି, ଗିଲାସ ପରି ଲେଖୁଛି, ଚାମଚ ପରି ନମ୍ବର ପାଉଛି, ଆଉ ଇଚ୍ଛା ହେଉଛି ସେଇ ଚାମଚ ପାଣିରେ ବୁଡ଼ି ମରିବାକୁ। ଘରେ ଟ୍ୟୁସନ୍ ହେଉଥିବା ବାଳୁଙ୍ଗା ପିଲାଟି ସବୁବେଳେ ମ୍ୟାଡ଼ାମଙ୍କ ଦିହକୁ ଅନଉଥାଏ। ଟ୍ୟୁସନ୍ ଗୋଟେ ବାହାନା। ଦିନେ ପିଲାଟିର ଡାଡି କେମିତି ଟ୍ୟୁସନ୍ ଚାଲିଛି ଭାବି ଦେଖିବାକୁ ଗଲେ। ଏହି ସମୟରେ ପିଲାଟି କହୁଥାଏ ମ୍ୟାଡ଼ାମକୁ, ଆପଣ କେତେ ସୁନ୍ଦର ଦିଶୁଛନ୍ତି ମ୍ୟାଡ଼ାମ, ଓହ ପୁରା ମସ୍ତ ଜଳୁଛନ୍ତି ମ୍ୟାଡ଼ାମ। ଡାଡି ଦେଖିଲେ ମ୍ୟାଡ଼ାମ ତାଙ୍କ ପିଲାକୁ କିଛି ନ କହି ଟିକେ ମୁରୁକୁ ମୁରୁକି ହସି ଦେଉଛନ୍ତି। ତେଣୁ ଡାଡି ଯାଇ ସେ ପିଲାକୁ କହିଲେ, ହଇରେ ବାଳୁଙ୍ଗା, ମ୍ୟାଡ଼ାମକୁ ଏମିତି କ'ଣ କୁହନ୍ତି? ମ୍ୟାଡ଼ାମ ପରା ମା ସମାନ।
ପୁଅ କହିଲା, ହଁ ଡାଡି, ମୁଁ ଜାଣିଛି ପରା, ତମେ ସବୁବେଳେ ନିଜ ଫାଇଦାରେ ହିଁ ଥାଅ। ରାଜୁ ଦୋକାନୀକୁ ଯାଇ କହିଲା, ଭାଇ, 8ଟି ସିଙ୍ଗଡ଼ା ଦେଲ। ଦୋକାନୀ ଜଣକ କହିଲା, ବ୍ୟାଗରେ ଦେଇଦେବି କି? ରାଜୁ କହିଲା, ନା, ମୁଁ ପେନ୍ଡ୍ରାଇଭ୍ ଆଣିଛି, ସିଙ୍ଗଡ଼ା ଫୋଲ୍ଡର କରି ସେଥିରେ ପୂରେଇ ଦିଅ।